2026 ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଏବେ ବ୍ୟାକଫୁଟ୍ରେ ରହିଛି। ସୁପର ଏଇଟ୍ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟ ପରେ ଅଡୁଆରେ ଟିମ୍ ଇଣ୍ଡିଆ। ତେବେ ଏହାରି ମଧ୍ୟରେ ଭାରତୀୟ ଦଳ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଷ୍ଟାର ଭାରତୀୟ କ୍ରିକେଟର ରିଙ୍କୁ ସିଂ ଟୁର୍ଣ୍ଣାମେଣ୍ଟକୁ ମଝିରେ ଛାଡ଼ି ଘରକୁ ଫେରିଛନ୍ତି। ଟିମ୍ ଇଣ୍ଡିଆ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଏକ ଅଭ୍ୟାସ ସେସନ କରିଥିଲା, କିନ୍ତୁ ରିଙ୍କୁ ସିଂ ଏଥିରେ ଅଂଶଗ୍ରହଣ କରିନଥିଲେ। ଅନ୍ୟ ଖେଳାଳିମାନଙ୍କୁ ଅଭ୍ୟାସ କରୁଥିବାର ଦେଖାଯାଇଥିଲା। ରିଙ୍କୁ ସିଂଙ୍କ ବାପା ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେ ହଠାତ୍ ଘରକୁ ଫେରିବାକୁ ବାଧ୍ୟ ହୋଇଛନ୍ତି। 2026 ଟି-20 ବିଶ୍ୱକପ୍ରେ ଭାରତର ପରବର୍ତ୍ତୀ ମ୍ୟାଚ୍ ଜିମ୍ବାୱେ ବିପକ୍ଷରେ ରହିଛି। ଯଦିଓ ଟିମ୍ ଇଣ୍ଡିଆ ଜିମ୍ବାୱେ ପରି ଏକ ଛୋଟ ଦଳ ବିପକ୍ଷରେ ଖେଳୁଛି, ଏହି ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ଜିମ୍ବାୱେ ଏହି ଟୁର୍ଣ୍ଣାମେଣ୍ଟରେ ଅସାଧାରଣ ଭାବରେ ଭଲ ଖେଳିଛି। ଏହି ବିଶ୍ୱକପ୍ରେ ଜିମ୍ବାୱେ ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କାକୁ ପରାସ୍ତ କରି ସୁପର ଏଇଟ୍ରେ ନିଜ ସ୍ଥାନ ପକ୍କା କରିଛି। ଭାରତ ଜିମ୍ବାୱେ ମ୍ୟାଚ୍ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଏଠାକାର ପିଚ୍ ସ୍ପିନରମାନଙ୍କ ପାଇଁ ଅନୁକୂଳ ବୋଲି ଜଣାଶୁଣା। ତେଣୁ ଯଦି ରିଙ୍କୁ ସିଂ ଉପଲବ୍ଧ ନଥାନ୍ତି, ତେବେ ଅକ୍ଷର ପଟେଲଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇପାରେ। ଅକ୍ଷରଙ୍କ ଉପସ୍ଥିତି ବ୍ୟାଟିଂକୁ ଦୁର୍ବଳ କରିବ ନାହିଁ ଏବଂ ଆଉ ଏକ ବୋଲିଂ ବିକଳ୍ପ ମଧ୍ୟ ଯୋଡ଼ିବ। ଅକ୍ଷର ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭିକ ମ୍ୟାଚ୍ ଖେଳିଥିଲେ, କିନ୍ତୁ ପରେ ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସାମିଲ କରାଯାଇଥିଲା। Bureau report, Reporters Today.